ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଆଉ ଖୁସିରେ ରୁହନ୍ତୁ ଆଉ ଆମକୁ ଏମିତି ଭଲ ପାଇ ହିଁ ଦେଇଥାନ୍ତୁ। ଯଦି ଆମ ଦ୍ୱାରା କିଛି ଭୁଲ ହେଇଯାଇଥାଏ, ଭଉଣୀଟେ ଭାବିକି କ୍ଷମା ହିଁ କରିଦେବେ, କାହିଁକିନା ଏ ଦୁନିଆରେ ମୁଁ ନୂଆ ଯେ ମୁଁ କେବେ ବି କରିନଥିଲି, ଯେ କେବେ ଜାଣିନଥିଲି ହଁ ୟୁଟ୍ୟୁବରେ ଇଏ ହେଉଛି ବୋଲିକା ଏମିତି ଭିଡ଼ିଓ ଅପଲୋଡ଼ କରାଯାଏ। ନୂଆକୁ ତ କିଛି କିଛି ଭୁଲ ହେଇଯାଉଥିବ, ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଆପଣଙ୍କ ଭଲ ପାଇବା ହିଁ ମୋର ନିହାତି ଦରକାର। ଆପଣମାନେ ଯଦି ଭଲ ପାଇବା ନ ଦେବେ, ତାହେଲେ ମୁଁ ଆଗକୁ ବଢ଼ିପାରିବିନି କି କେଉଁ ଭିଡ଼ିଓ ବି ଛାଡ଼ିପାରିବିନି, କାହିଁକିନା ଆପଣମାନଙ୍କର ଭଲ ପାଇବା ହିଁ ସବୁଠୁ ବହୁତ ବଡ଼। ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ତାଠୁ ଆହୁରି ଅଧିକା ହିଁ ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିପାରିବି। କହିବାକୁ ଗଲେ ଗୋଟେ ଗୋଟେ ଆର୍ଟିଷ୍ଟ ପାଇଁ ତା ଦର୍ଶକ ହୁଅନ୍ତି ସବୁଠୁ ବଡ଼ ଭଗବାନ, ସେମିତି ମୋ ପାଇଁ ଆପଣମାନେ ହିଁ ହୁଅନ୍ତି ସବୁଠୁ ବଡ଼ ଭଗବାନ। ଯଦି ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରିବେନି, ଦେଖିବେନି, ତାହେଲେ ମୁଁ କାହା ପାଇଁ ଛାଡ଼ିବି? ଆପଣମାନେ ହିଁ ଦେଖିଲେ, ଭଲ ପାଇବା ଦେଲେ ହିଁ ଛାଡ଼ିବି। ସେତିକି ମୋର ଅନୁରୋଧ କି ଯଦି ମୁଁ କିଛି ଭୁଲ ହେଇଯାଉଥିବ ମୋ ଦ୍ୱାରା, ଆପଣମାନେ ମୋତେ କ୍ଷମା କରିଦେବେ। ଗୋଟେ ଭଉଣୀଟିଏ ଭାବିକି ଯେ ଆପଣ କ୍ଷମା କରିଦେବେ ମୋତେ। ଆଜି ତ ସଣ୍ଡେ, ଆଉ ସଣ୍ଡେରେ ଜାଣିଥିବ ସମସ୍ତେ ହିଁ ଘରେ ବିଜି। ମୋର ବି କାମ ହଙ୍କା ସବୁ ସରିଗଲାଣି, ସେଥିପାଇଁ ମୁଁ ଆସିଲି କିଛି ଭିଡ଼ିଓ କରିବି। ଆଉ କେତେ ଦିନ ହେଲାଣି ମୁଁ ଭିଡ଼ିଓ ବି କିଛି ଛାଡ଼ିବାକୁ ନାହିଁ, ଯେ ନୂଆ ନୂଆ ତ ସେଥିପାଇଁ ଏତେଟା ଆମର ଏକ୍ସପିରିଏନ୍ସ ନାହିଁ ସେଥିରେ, ଯେ ନାଇଁ ହଁ କ'ଣ ଛାଡ଼ିବି କ'ଣ ଛାଡ଼ିବି ସବୁବେଳେ ଭାବେ, ଆଉ କିଛି ଛାଡ଼ିପାରେନି। ଆଜି ଭାବିଲେ ନାଇଁ ହଁ ଯାହା ବି ହଉ କିଛି ଗୋଟେ ଛାଡ଼ିବା। ଆପଣମାନେ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ଆଉ ଯଦି ବା କିଏ ମୋ ଚ୍ୟାନେଲକୁ ନୂଆ ବି ଦେଖୁଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ ଶୁଭଲକ୍ଷ୍ମୀ @123ରେ। ଆପଣମାନଙ୍କର ଭଲ ପାଇବା ହିଁ ମୋର ନିହାତି ଦରକାର। ଆପଣ ହିଁ ମୋ ପାଇଁ ଭଗବାନ। ପ୍ଲିଜ୍ ଆପଣମାନେ ହିଁ ଦେଖୁଥାନ୍ତୁ। ଆଜି ସଣ୍ଡେ ହେଇଥିବାରୁ ମୋ ଝିଅର ତ ଡ୍ୟାନ୍ସ କ୍ଲାସ୍ରୁ ସେ ଆସିଗଲାଣି। ଆଉ ଆଙ୍କ କଥା କ'ଣ କହିବି, ଇଏ ତ ହିଁ ସବୁବେଳେ ହିଁ ବିଜି, ସଣ୍ଡେରେ ବି ହିଁ ଅଫିସ୍ କାମ ଆଙ୍କର ଚାଲିଛି, ଆଉ ସବୁବେଳେ ହିଁ ଅଫିସ୍। ଆଜି ଭାବିଲେ ନାଇଁ ହଁ ଯାହା ବି ହଉ କିଛି ଗୋଟେ ଛାଡ଼ିବା। ଆପଣମାନେ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ଆଉ ଯଦି ବା କିଏ ମୋ ଚ୍ୟାନେଲକୁ ନୂଆ ବି ଦେଖୁଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ ଶୁଭଲକ୍ଷ୍ମୀ @123ରେ। ଆପଣମାନଙ୍କର ଭଲ ପାଇବା ହିଁ ମୋର ନିହାତି ଦରକାର। ଆପଣ ହିଁ ମୋ ପାଇଁ ଭଗବାନ। ପ୍ଲିଜ୍ ଆପଣମାନେ ହିଁ ଦେଖୁଥାନ୍ତୁ। ଆଜି ସଣ୍ଡେ ହେଇଥିବାରୁ ମୋ ଝିଅର ତ ଡ୍ୟାନ୍ସ କ୍ଲାସ୍ରୁ ସେ ଆସିଗଲାଣି। ଆଉ ଆଙ୍କ କଥା କ'ଣ କହିବି, ଇଏ ତ ହିଁ ସବୁବେଳେ ହିଁ ବିଜି, ସଣ୍ଡେରେ ବି ହିଁ ଅଫିସ୍ କାମ ଆଙ୍କର ଚାଲିଛି, ଆଉ ସବୁବେଳେ ହିଁ ଅଫିସ୍ ଅଫିସ୍, ଯେ କେତେବେଳେ ଫୁର୍ସତ ମିଳିବ ତାଙ୍କୁ ମୁଁ ବି ଜାଣିନି। ସେଥିପାଇଁ ସେ କେତେବେଳେ ଆସିପାରୁନାହାନ୍ତି ଅନଲାଇନ୍ କି ଆଉ ଭିଡ଼ିଓ କିଛି କରିପାରୁନାହାନ୍ତି। ଏବେ ତ ହିଁ ଯଦି ମୁଁ ଆପଣଙ୍କୁ ଦେଖେଇବି, ତାହେଲେ ସିଏ ହିଁ ସେଇଥିରେ ବ୍ୟସ୍ତ ଥିବେ ଯେ ସେ ଅଫିସ୍ କାମରେ। ସଣ୍ଡେ ହିଁ ତାଙ୍କର ବି ଛୁଟି ନାହିଁ, ସଣ୍ଡେରେ ଛୁଟି ନାହିଁ, ସଣ୍ଡେରେ ହିଁ କାମ ଚାଲିଥାଏ। ଦେଖିବା କ'ଣ କରୁଛନ୍ତି ଆଉ ମୋ ଝିଅ କ'ଣ କରୁଛି, ଚାଲନ୍ତୁ ଦେଖିବା। ପ୍ଲିଜ୍ ଆପଣ ଆପଣଙ୍କ ଭଲ ପାଇଁ ହିଁ ଦିଅନ୍ତୁ। ଭଉଣୀଟିଏ ଭାବିକି ଅଳ୍ପ କିଛି ଭଲ ପାଇବା ଆପଣ ମୋତେ ଦିଅନ୍ତୁ। ସେ ଭଲ ପାଇବା ଯୋଗୁରୁ ହିଁ ମୁଁ ଜୀବନରେ କିଛି ଗୋଟେ କରିପାରିବି, ଆଗକୁ କିଛି ହିଁ କରିପାରିବି, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିପାରିବି। ରହୁଛି, ଚାଲ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ଯାହା କହୁଥିଲେ ଅଫିସ୍ କାମରେ ହିଁ ସବୁବେଳେ ବିଜି, ଏବେ ବି ସେଇ ଅଫିସ୍ କାମ ଲାଗିଛି। ଲୁନି ଆମର କ'ଣ କରୁଛି ଦେଖିବା। ଲୁନି ଓ ଏଇ ରାସନ ସଉଦା ଆଣିଛନ୍ତି। ଲୁନି ଲାଗି ପଡ଼ିଛି ରାସନ ସଉଦାରେ। ଲୁନି କ'ଣ ଆଣିଛନ୍ତି ବାବା?
ଏଟା ଦେଖା।
କ'ଣ ଏଇଟା?
ସେଟା ଚକୋଲେଟ, ବ୍ଲାକ୍ କଲର ଚକୋଲେଟ ରାଉଣ୍ଡ।
ଆଉ କ'ଣ ଆଣିଛନ୍ତି ବାବା? ଆଉ କ'ଣ ଆଣିଛନ୍ତି?
ଆଉ
ରାସନ ସଉଦା କ'ଣ ଆଣିଛନ୍ତି ବାବା? କ'ଣ ଆଣିଛନ୍ତି?
ଏଇଟା କଣ?
ସେଟା କ'ଣ?
ପେଷ୍ଟ।
ଏଇଟା କାହାର?
ଏଇଟା କଣ ଦେଖା? ବିସ୍କୁଟ କଥା, ବିସ୍କୁଟ, ବିସ୍କୁଟଟା, ବିସ୍କୁଟ। ଏଇଟା ବ୍ରଶଟା। ଦେଖା, ବ୍ରଶଟି।
ରାସନ ସଉଦା ତ ନେଇକି ଆସିଛନ୍ତି। ଲୁନି ପୁରା ଲାଗି ପଡ଼ିଛି ରାସନ ସଉଦା ଦେଖିବାରେ, କ'ଣ ଆସିଛି ତା ପାଇଁ। ଲୁନି, ଲୁନି, ଆଜି କ'ଣ ଡ୍ୟାନ୍ସ କଲ?
ଏକ୍ସରସାଇଜ, ଏକ୍ସରସାଇଜ ଦେବାସୀ।
ଏକ୍ସରସାଇଜ କଲ?
ଦେବାସୀ ଏକ୍ସରସାଇଜ।
ଲୁନି କହି ପାରୁନି। ଗଲି, କ'ଣ ହେଲା ଆଜି? ଦେବଶ୍ରୀ ଗଣେଶ ଡ୍ୟାନ୍ସ କଲ ଆଉ ଏକ୍ସରସାଇଜ ମ୍ୟାଡ଼ାମ ଶିଖେଇଲେ?
ନାଇଁ।
କୋଉ ଗୀତ ଲୁନି? ଡ୍ୟାନ୍ସ କେମିତି କଲ? କେମିତି ଡ୍ୟାନ୍ସ କଲ?
ମାମା।
ହୁଁ।
ଦେବାସୀ।
ଲୁନିର ଡ୍ୟାନ୍ସ ଦେବଶ୍ରୀ ଗଣେଶରେ।